ବର୍ଷାରେ ବୁଡ଼ିଛି ସାରା ରାଜ୍ୟ ଏବଂ ମୁଣ୍ଡଳିରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମୁଣ୍ଡଳିରେ ଜଳସ୍ତର 9,10,825 କ୍ୟୁସେକ୍ ଜଳ ବର୍ତ୍ତମାନ ଯାହା ରହିଛି ସୂଚନା। ମୁଣ୍ଡଳିରେ ବଢ଼ୁଛି ଜଳସ୍ତର ଏବଂ ମୁଣ୍ଡଳିରେ ଜଳପ୍ରବାହ ବର୍ତ୍ତମାନ 9 ଲକ୍ଷ କ୍ୟୁସେକ୍ ଉପରେ ରହିଛି। ବାରମୂଳରେ 8,65,000 ଉପରେ ରହିଛି। ହୀରାକୁଦରେ ଜଳପ୍ରବେଶ ମାତ୍ରା ବଢ଼ିଲା। ହୀରାକୁଦରେ ଜଳପ୍ରବେଶର ମାତ୍ରା ଏବେ ବଢ଼ିବାରେ ଲାଗିଛି। ପ୍ରବେଶ କରୁଛି 2,06,478 କ୍ୟୁସେକ୍ ଜଳ। ଡ୍ୟାମ୍ରୁ ନିଷ୍କାସିତ ହେଉଛି 62,036 କ୍ୟୁସେକ୍ ଜଳ। ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡଳିରେ 9,10,825 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ଏବେ ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡଳି ଉପରେ ଖାସ୍ ନଜର ରହିଥିଲା ଯେ ହୀରାକୁଦର ଜଳସ୍ତର ଉପରେ ନଜର ରହିଥିଲା ଯେ ହୀରାକୁଦରେ ଜଳସ୍ତର ବଢ଼ିବା ଉପରେ ଆଗକୁ କ'ଣ ପଦକ୍ଷେପ ନିଆଯିବ ତାହା ଉପରେ ନଜର ରହିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟର ସୂଚନା ଯେ ଜଳସ୍ତର ବଢ଼ିବାରେ ଲାଗିଛି। ମୁଣ୍ଡଳିରେ ଜଳପ୍ରବାହ 9 ଲକ୍ଷ କ୍ୟୁସେକ୍ ଉପରେ ରହିଛି। ଡ୍ୟାମ୍ରୁ ନିଷ୍କାସିତ ହେବାରେ ଲାଗିଛି 62,036 କ୍ୟୁସେକ୍ ଜଳ। ହୀରାକୁଦରେ ଜଳ ପ୍ରବେଶ ମାତ୍ରା ବଢ଼ିଲା, ପ୍ରବେଶ କରୁଛି 2,06,478 କ୍ୟୁସେକ୍ ଜଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁଣ୍ଡଳିରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଅଛନ୍ତି। ଶକ୍ତିରଞ୍ଜନ, ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ମୁଣ୍ଡଳିରେ, ତେବେ ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି?
ଦେଖନ୍ତୁ ସୁଦିଷ୍ଣା, ଯେମିତି ଆପଣ ସୂଚନା ଦେଉଥିଲେ, ମୁଣ୍ଡଳିର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ବର୍ତ୍ତମାନ ସମୟରେ ଯାହା ଆମେ ସୂଚନା ନେଉଥିଲୁ, ଜଳସମ୍ପଦ ବିଭାଗର ଯନ୍ତ୍ରୀ ଯାହା କହୁଥିଲେ, ଯେହେତୁ 2 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ ବିଭିନ୍ନ ଜଳର ନଦୀ ଜଳସ୍ତର ବଢ଼ିଛି ଏବଂ ବିଶେଷ କରି ମହାନଦୀ ଅବବାହିକାରେ ଥିବା ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି ମହାନଦୀ ଅବବାହିକାରେ, ସେଇ କ୍ୟାଚମେଣ୍ଟ ଏରିଆରେ ଯେଉଁ ବର୍ଷା ଅଧିକ ପରିମାଣର ହୋଇଥିଲା, ଯାହାର ଜଳସ୍ତର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ମୁଣ୍ଡୁଳି ଦେଇ ବର୍ତ୍ତମାନ ସେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଅପରାହ୍ନ 4ଟାରେ ମୁଣ୍ଡୁଳିର ଜଳସ୍ତର ବର୍ତ୍ତମାନ ସମୟରେ ରହିଛି 9,18,383 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 94.20 ଘନଫୁଟ। ସେହିପରି ତଳ ମୁଣ୍ଡରେ ଜଳସ୍ତର ରହିଛି 91.80 ଘନଫୁଟ। ସେହିପରି ଆପଣଙ୍କୁ ଯଦି ଦିନ 3ଟାର ସୂଚନା ଦେବା ପାଇଁ ଚାହିଁବି, ଦିନ 3ଟାରେ 9,10,825 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଉପର ମୁଣ୍ଡରେ ଜଳସ୍ତର ରହିଥିଲା 94.10 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 91.70 ଘନଫୁଟ। ତେବେ ଅପରାହ୍ନ 3ଟାରୁ ଅପରାହ୍ନ 4ଟା ସମୟର ତୁଳନାତ୍ମକ ଚିତ୍ର ଯଦି ଆମେ ଦେଖିବା, ତାହେଲେ ପାଖାପାଖି 8000 କ୍ୟୁସେକ୍ ଜଳର ପରିମାଣ ବଢ଼ିଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଧୀରେ ଧୀରେ ମୁଣ୍ଡରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଯାହା ଅନୁମାନ କରାଯାଉଛି ହୁଏତ ଆଜି ସନ୍ଧ୍ୟା ଭିତରେ ମୁଣ୍ଡୁଳିର ଜଳସ୍ତର ପିକ୍ ଆୱାର ଭିତରେ ରହିବ। ଆସନ୍ତାକାଲି ସୁଦ୍ଧା ଜଳସ୍ତର କମିବାର ଆଶଙ୍କା କରାଯାଉଛି ଏବଂ ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ ସୂଚନା ଦେଉଥିଲେ ଏବଂ ଏସ୍ଆର୍ସି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ମହାନଦୀ ଅବବାହିକାରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଛି ଏବଂ ବିଶେଷ କରି 5ରୁ 6ଟି ଜିଲ୍ଲା ବିଶେଷ କରି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଏଇ 5ରୁ 6ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ସୂଚନା ଆସୁଛି, କଟକ ଜିଲ୍ଲାର ଯେଉଁ ତଳି ଅଞ୍ଚଳ ରହିଛି, ବଡ଼ମ୍ବା, ଆଠଗଡ଼, ତିଗିରିଆ, ନରସିଂହପୁର, ଏହିସବୁ ଅଞ୍ଚଳରେ କିଛି ସ୍ଥାନରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଥିବାର ଗୋଟେ ସୂଚନା ଆସୁଛି। ଏବଂ ବିଶେଷ କରି କଟକର ଯେଉଁ ତଳି ଅଞ୍ଚଳରେ ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମି ଗୁଡ଼ିକ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ, ଯଦି ତଳି ଅଞ୍ଚଳରେ ଅଧିକ ମାତ୍ରାରେ ବନ୍ୟାଜଳ ପ୍ରବେଶ କରେ, ତାହେଲେ ତଳି ଅଞ୍ଚଳରେ ଥିବା ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ ଅଗ୍ନିଶମ ଟିମ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ସ୍ଥାନରେ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ଯଦିଓ ବର୍ତ୍ତମାନ ସମୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି, ବର୍ଷାର କୌଣସି ଆଶଙ୍କା ନାହିଁ, ତାହେଲେ ହୀରାକୁଦ ଜଳଭଣ୍ଡାରରେ ଯଦି ଅଧିକ ଗେଟ୍ ଖୋଲା ନଯାଏ, ତାହେଲେ ସେଭଳି କୌଣସି ଆତଙ୍କିତ ହେବାର କାରଣ ନାହିଁ ବା ସେଭଳି କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯଦିଓ ଆମର ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର କିଛି ପରିମାଣରେ ବଢ଼ୁଛି, କିନ୍ତୁ ଆସନ୍ତାକାଲିକି ହୁଏତ ବର୍ତ୍ତମାନ ସମୟରେ ପିକ୍ ଆୱାର ଅତିକ୍ରମ କରିଯିବ। ଆସନ୍ତାକାଲି ହୁଏତ ବନ୍ୟା ଜଳ ସ୍ଥିର ରହିବ ବୋଲି ଆଶଙ୍କା କରାଯାଉଛି ଏବଂ ତଳି ଅଞ୍ଚଳରେ ସେଭଳି କୌଣସି ବଡ଼ ଧରଣର ବନ୍ୟା ହେବାର ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ତେବେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ସାଧାରଣ ଲୋକ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସମୟରେ କୁହାଯାଉଛି ରାଜ୍ୟରେ ଗୋଟେ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ଅଛି। ଆପଣ ସେଭଳି ଆତଙ୍କିତ ଭାବରେ ଅଛନ୍ତି କି? ମହାନଦୀ ଅବବାହିକାରେ ଗୋଟେ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଛି।
ଯଦି ହୀରାକୁଦ ଗେଟ୍ ଖୋଲିବ ତାହେଲେ ହୋଇପାରେ, ନହେଲେ ପ୍ରଶ୍ନ ଉଠୁନି। ଯାହା ବର୍ଷା ପାଣି, କିନ୍ତୁ ଗୋଟେ ଭୟ ରହୁଛି, ପଶ୍ଚିମାଞ୍ଚଳରେ ବର୍ଷା ହେବାର ବହୁତ ଚାନ୍ସ ଅଛି, କାରଣ ସେ ରେଡ଼୍ ଆଲର୍ଟ ଅଛି। ବିଶେଷ କରି ସମ୍ବଲପୁର, ସୋନପୁର ଆଉ ବୌଦ୍ଧ, ଏଇଟା ପୁରା ମହାନଦୀ ଅବବାହିକା ନା, ସେ ପାଣି ଆସିଲେ ଟିକେ ବଢ଼ିବ ଆଉ ଟିକେ।
କାଲି କୁହାଯାଉଛି କଟକ ଜିଲ୍ଲାରେ କିଛି ଅଞ୍ଚଳରେ ମଧ୍ୟ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କଟକରେ କେଉଁ କେଉଁ ଜାଗାରେ ବିଶେଷ ଭାବେ ବନ୍ୟା ହେଲେ ପ୍ରଭାବିତ ହୁଅନ୍ତି ଲୋକମାନେ?
କଟକରେ ବନ୍ୟା ପାଇଁ ନୁହେଁ, ବେଶୀ ବର୍ଷା ପାଇଁ ହୁଏ, ବନ୍ୟା ପାଇଁ ବେଶୀ କିଛି ହୁଏନି। ତଥାପି ଯେତେବେଳେ ପଥର ବନ୍ଧ ଥିଲା ସେଥିପାଇଁ ଟିକେ ଭୟ ଥିଲା, ପାଣି ଲିକେଜ୍ କରୁଥିଲା। ଏ ଯେଉଁ ରିଙ୍ଗ ବନ୍ଦ ହେଲା ପରେ ସେ ଭୟଟା କମିଯାଇଛି। କାରଣ ମୁଁ ଦେଖିବାରେ ଯେଉଁ ବନ୍ଧ ଥିଲା 1982 ମସିହା ବନ୍ୟାରେ ପ୍ରାୟ 3 ଫୁଟ ଖଣ୍ଡ ବାଲି ସିମେଣ୍ଟ ଦିଆଯାଇଥିଲା, ବାଲି ସିମେଣ୍ଟ ବସ୍ତାରେ ଦିଆଯାଇଥିଲା, ବାଲି ବସ୍ତାରେ ଖାଲି ଅଟକା ହେଇଥିଲା, ନହେଲେ କଟକରେ ପାଣି ପଶିଥାନ୍ତା। କିନ୍ତୁ ସେତେବେଳେ 82 ମସିହା ପରେ ବନ୍ଦ ହେଲା ପରେ ଏତେଟା ନାହିଁ।
82 ମସିହା ବନ୍ୟାଟା ବହୁତ ଅଧିକ ଭୟଙ୍କର ହେଇଥିଲା ବନ୍ୟାଟା।
କେବଳ ଆପଣ ତା ମାର୍କିଂ ପାଇପାରିବେ ସେପଟରେ, ଆରପଟେ ନରାଜର ସେଇଠି ମାର୍କିଂ ଅଛି, ନହେଲେ କଟକରେ କେଉଁଠି ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ, ପ୍ରତ୍ୟେକ ଥର ଯେଉଁ ବନ୍ୟା ହୁଏ ମହାରାଜ ଦେଖିଛୁ ଲେଖାଯାଏ ହାଇ ଫ୍ଲଡ୍ ଲେଭେଲ୍ ଗୋଟେ ମାର୍କିଂ କରାଯାଏ, କିନ୍ତୁ 82 ମସିହା ପରେ ହାଇ ଫ୍ଲଡ୍ ଲେଭେଲ୍ କରିବା ପାଇଁ କୌଣସି ରାସ୍ତା ନଥିଲା। ତା ପାଇଁ ସ୍ୱତନ୍ତ୍ର ସିମେଣ୍ଟର ଗୋଟେ ପାଚେରୀ ହେଇଥିଲା, ସେଇଠି ଲେଖା ହେଇଥିଲା ହାଇ ଫ୍ଲଡ୍ ଲେଭେଲ୍।
ନିଶ୍ଚିତ ଭାବେ ଶୁଣୁଥିଲେ, ସାଧାରଣ ଲୋକ ମଧ୍ୟ 1982 ମସିହାର ବନ୍ୟା ଅନୁଭୂତି ମଧ୍ୟ ପ୍ରକାଶ କରୁଥିଲେ ଏବଂ 82 ମସିହାରେ ଯେଉଁ ବନ୍ୟା ହେଇଥିଲା ବହୁତ ଭୟଙ୍କର ଥିଲା, କିନ୍ତୁ ସେଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇନାହିଁ। ମୁଣ୍ଡୁଳି ବ୍ୟାରେଜରେ ବର୍ତ୍ତମାନ ସମୟରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆସନ୍ତାକାଲି ହୁଏତ ବନ୍ୟା ଜଳ ସ୍ଥିର ଅବସ୍ଥାକୁ ଆସିବ ବୋଲି ଗୋଟେ ଅନୁମାନ କରାଯାଉଛି। ସୁଧିଷ୍ଣା।
ତେବେ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। ଆଜି ସନ୍ଧ୍ୟାରେ ପିକ୍ ଆୱାର ରହିଛି, ଯାହାପରେ ଆସନ୍ତାକାଲିକୁ ଏହି ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶକ୍ତିରଞ୍ଜନ ବେହେରା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।